ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ବହୁତ ବଡ଼ ଗୋଟେ ଆପଣଙ୍କ ପାଇଁ ନ୍ୟୁଜ୍ ଗୋଟେ ଆସିଛି CRPF ତରଫରୁ, ଯେଉଁ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି 2020 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ଗୋଟେ ଆପଣଙ୍କର ବାହାରିଥିଲା, ସେଇଟା ବର୍ତ୍ତମାନ କିଛି ଅଧିସୂଚନା ଦିଆଯାଇଛି କିମ୍ବା ଭ୍ରମ ସଂଶୋଧନ କରିକିରି ବର୍ତ୍ତମାନ ଗୋଟେ ଆପଣମାନଙ୍କର ନୋଟିଫିକେସନ୍ ଆସିଛି। ଯେଉଁ ପିଲାମାନେ ସେତେବେଳେ 2020 ମସିହାରେ ପକାଇଥିଲେ, ତାର ଯେଉଁ ପିଲାମାନେ ଏକ୍ଜାମ୍ ଦେଇନଥିଲେ, ବର୍ତ୍ତମାନ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇନଥିଲା, ସେଇ ଏକ୍ଜାମ୍ଟି ବର୍ତ୍ତମାନ CBT ମୋଡ଼୍ରେ ଆପଣମାନଙ୍କର ପରୀକ୍ଷା ହେବ। କେତେ ତାରିଖ ନା ଆପଣମାନଙ୍କର 22 ଜୁନ୍ 2023ରେ ବର୍ତ୍ତମାନ ସେଇ ପରୀକ୍ଷାଟି ହେବ। ତ ଡିଟେଲ୍ସରେ ସେ ମେନସନ୍ କରିଛି CRPF website, ଆପଣମାନେ ଯାଇକି ଡିଟେଲ୍ସରେ ଚେକ୍ କରିପାରିବେ। ତ ଆପଣମାନଙ୍କୁ ଡିଟେଲ୍ସ ବି ବୁଝାଇ ଦେଉଛି ମୁଁ, ଆପଣମାନେ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, CRPF ତରଫରୁ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ 789 ରିକ୍ତ ସ୍ଥାନ ସହିତ 24 ପଦରେ ନିଯୁକ୍ତି ପାଇଁ 18 ଜୁଲାଇରୁ 24 ଜୁଲାଇ 2020ରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପ୍ରକାଶିତ ପାଇଥିଲା ବା CRPF website ଯେଉଁ ରହୁଛି www.crpfgov.inରେ ମଧ୍ୟ ପ୍ରକାଶ ପାଇଥିଲା। ଆପଣଙ୍କର 18 ଜୁଲାଇରୁ 24 ଜୁଲାଇ ମଧ୍ୟରେ ଗୋଟେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଟା ରହିଛି ଆପଣମାନଙ୍କର 14/12/2020 ଠାରୁ ଯେଉଁଟା ରହୁଛି ଫିଜିକାଲ୍ ହେଇଥିଲା ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଇଥିଲା। କେତେ ତାରିଖ? 14/12/2020ରୁ ଆପଣମାନଙ୍କର ରହୁଛି 22/1/2022 ଭିତରେ ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେଇଥିଲା। ତ ଯେହେତୁ ଆପଣମାନଙ୍କର ରିଟନ୍ ପରୀକ୍ଷା ହେଇନଥିଲା, ବର୍ତ୍ତମାନ ତାହାର ରିଟନ୍ ପରୀକ୍ଷାଟା କରିବା ପାଇଁ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଥିଲା ସେଇଠି। ଦେଖନ୍ତୁ, ନିଯୁକ୍ତି ଯେଉଁ ରହୁଥିଲା, ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ଅର୍ଥାତ୍ ବୈଷୟିକ ପଦଗୁଡ଼ିକର କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା CBT, ଅର୍ଥାତ୍ inspector post, sub inspector post, staff ନର୍ସର, radiographer post, assistant sub inspector post, pharmacist ଯେଉଁଟା ରହୁଛି, ଫିଜିଓଥେରାପିଷ୍ଟ ରହୁଛି, ଡେଣ୍ଟାଲ ଟେକ୍ନିସିଆନ୍, ଲାବୋରେଟୋରିଆନ୍ ଟେକ୍ନିସିଆନ୍, ଇଲେକ୍ଟ୍ରିସିଆନ୍ ଯେଉଁଟା ରହୁଛି ଆପଣଙ୍କର ହେଡ଼୍ କନଷ୍ଟେବଳ, ଫିଜିଓଥେରାପିଷ୍ଟର, ଏଇସବୁ ଯେତେ ସବୁ ଆପଣମାନଙ୍କର ପୋଷ୍ଟ ଥିଲା, ଯେଉଁ ଭେଟନାରୀ ଗୁଡ଼ାକ ଥିଲା, 22 ଜୁନ୍ 2023 ତାରିଖ ଦିନ ଆପଣମାନଙ୍କର CBT ମୋଡ଼୍ରେ ଏକ୍ଜାମ୍ ହେବ। ତ 2020 ମସିହାରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଯେଉଁଟା ଫିଜିକାଲ୍ ହେଇଥିଲା ଆପଣଙ୍କର 24/12/2020ରୁ ଆପଣଙ୍କର 22/1/2000 ଭିତରେ ଯେଉଁଟା ଆପଣଙ୍କର ହେଇଥିଲା, ସେଇ ସବୁ ବର୍ତ୍ତମାନ ରିଟିନ୍ ଏକ୍ଜାମ୍ ଗୁଡ଼ିକରେ ଆପଣମାନଙ୍କର ଯେଉଁଟା ରହୁଛି 22 ଜୁନ୍ 2023ରେ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ଯେଉଁ ଆପଣମାନେ ଚାହିଁଲେ ବର୍ତ୍ତମାନ ଯେଉଁଟା ରହୁଛି ଆପଣମାନଙ୍କର ଯାଇକି ଚେକ୍ କରିପାରିବେ। ଯେଉଁଟା ରହୁଛି ବିଷୟ ନିଯୁକ୍ତିର ଲିଖିତ ପରୀକ୍ଷା ଅର୍ଥାତ୍ ହେଡ଼୍ କନଷ୍ଟେବଳ ଯେଉଁ ରହୁଛି, ରେଡ଼ିଓଗ୍ରାଫର, ଭେଟେନାରୀ ପଦ ପାଇଁ ବୈଷୟିକ ପଦଗୁଡ଼ିକର କମ୍ପ୍ୟୁଟର ପରୀକ୍ଷା ବା CBT CRPF ୱେବସାଇଟ୍ରେ ଆପଣମାନଙ୍କର ଅପଲୋଡ଼ କରାଯିବ। ଯେଉଁଟା ରହୁଛି ହେଡ଼୍ କନଷ୍ଟେବଳର ଆଉ ଆପଣଙ୍କର ଭେଟେନାରୀର ଯେଉଁ ରହୁଛି, ତାର ଯେଉଁ ଡିଟେଲ୍ସଟା ଆପଣମାନଙ୍କର CRPF rectcrpf.gov.inରେ ଆପଣମାନଙ୍କର ଅପଲୋଡ଼ କରାଯିବ। ତାପରେ ଦେଖନ୍ତୁ, ପରୀକ୍ଷା ସ୍ଥାନ କେଉଁଠି ହେବ, ତାପରେ ତାରିଖ କେଉଁ ସମୟରେ, ସମୟ CRPF ୱେବସାଇଟ୍ରେ ଆପଣମାନଙ୍କର ଯେଉଁଟା ରହୁଛି ଅପଲୋଡ଼ କରିବାକୁ ଥିବା ପ୍ରାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ଆପଣମାନେ ଏଇ ୱେବସାଇଟ୍ ଆପଣମାନଙ୍କର ଯେତେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଏଇ ୱେବସାଇଟ୍ ଆପଣ ଦେଖୁଛନ୍ତି, ସେଇଟାରେ ଆପଣମାନଙ୍କୁ ଅପଲୋଡ଼ କରାହେବ। ଆନୁମାନିକ ଭାବେ କହିବାକୁ ଗଲେ 10, ମାନେ 10/6/2023 ତାରିଖ ଠାରୁ ବା 10 ଜୁନ୍ 2023ରୁ ଆପଣମାନଙ୍କର CRPF ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ବହୁତ ବଡ଼ ଗୋଟେ ଅପଡ଼େଟ୍ ପିଲାମାନେ, ଯେଉଁ ପିଲାମାନେ ବି 2020 ମସିହାରେ ଆପଣମାନଙ୍କର ଏକ୍ଜାମ୍ ଦେବା ପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ତ ବର୍ତ୍ତମାନ ତାର ଏକ୍ଜାମ୍ ହେବାକୁ ଯାଉଛି ଆପଣଙ୍କର 22 ଜୁନ୍ରେ। ଆପଣଙ୍କ 10 ତାରିଖରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯେଉଁଟା ହେଉଛି CRPF website ଆପଣମାନେ ଦେଖି ଚାହିଁଲେ ଜାଣିପାରିବେ। ଆଉ 10 ତାରିଖ ପରେ ଆପଣମାନେ ଅପଲୋଡ଼ ଡାଉନଲୋଡ଼ କରିପାରିବେ ଯାଇକି ସାଇଟ୍କୁ। ତ ପରୀକ୍ଷା କେନ୍ଦ୍ରକୁ ପ୍ରାର୍ଥୀମାନେ ଦୁଇଟି ଆପଣମାନଙ୍କ ଫଟୋଗ୍ରାଫ ଥିବ, ତା ମୂଳ ପ୍ରମାଣପତ୍ର ବା ଯେଉଁଟା ପରିଚୟ ପତ୍ର ସହିତ ଆଡ଼ମିଟ୍ କାର୍ଡ଼ର ଦୁଇଟି ରଙ୍ଗୀନ ନକଲ ଆପଣମାନେ ନେଇକି ଯିବେ, ଏଇଟା ମେନସନ୍ କରାଯାଇଛି। ଆଉ ଯେଉଁଟା ରହୁଛି ଆପଣଙ୍କର ବିଷୟ ଯେଉଁଟା ରହୁଛି, ଯାହା ବି ନିଯୁକ୍ତି ଉପରେ ସର୍ବଶେଷ ମାନେ ଅନ୍ୟତମ ଜାଣିବା ପାଇଁ ନିୟମିତ ଆଧାରରେ ୱେବସାଇଟ୍ରେ ଆପଣ ଭିଜିଟ୍ କରନ୍ତୁ, ଯେଉଁଟା ରହୁଛି https://rectcrpf.gov.inକୁ ଆପଣମାନେ ଯାଇକି ପରାମର୍ଶ କରିପାରିବେ ବା ଦେଖିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ବି କିଛି ରହୁଛି, କ୍ୱେଶ୍ଚିନ୍ ରହୁଛି, ତ ଆପଣଙ୍କ ଫୋନ୍ ନମ୍ବର ଦିଆଯାଇଛି, ତାଙ୍କ ସହିତ ଯୋଗାଯୋଗ କରିପାରିବେ ବୋଲି ଏଠାରେ ଫୁଲ୍ ମେନସନ୍ କରାଯାଇଛି। ଆପଣମାନେ ଚାହିଁଲେ CRPFର ମେନ୍ ୱେବସାଇଟ୍ରୁ ମଧ୍ୟ ଏଟା ଅପଲୋଡ଼ କରାଯାଇଛି ତାର ମେନ୍ ସାଇଟ୍ରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି CRPFର ମେନ୍ ସାଇଟ୍ ବା ମେନ୍ ୱେବସାଇଟ୍ ଆପଣମାନଙ୍କର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଆପଣଙ୍କ ମେନ୍ ସାଇଟ୍। ତାର ରିକ୍ରୁଟମେଣ୍ଟ ସେକ୍ସନ୍ ତଳକୁ ଟିକେ ଆପଣମାନେ ଆସିଲେ ଦେଖିପାରିବେ। ଏଇଟା ଯେଉଁ ରହୁଛି 2 ନମ୍ବର, ଆପଣମାନେ ଦେଖନ୍ତୁ, ଯେଉଁଟା ରହୁଛି ଆନାଉନ୍ସମେଣ୍ଟ କରାଯାଇଛି 2000 ଯେଉଁ 20ର ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ଷ୍ଟାଫ୍ ଯେଉଁଟା ରହୁଛି ପାରାମେଡ଼ିକାଲ ଷ୍ଟାଫ୍ର ଆପଣଙ୍କର ଏକ୍ଜାମିନେସନ୍, ରିଟିନ୍ ଏକ୍ଜାମିନେସନ୍ ପାଇଁ ବର୍ତ୍ତମାନ ଏଇଟା ଆପଣମାନଙ୍କର ନୋଟିସ୍ଟି ରହୁଛି ବା ଆପଣଙ୍କର ଯାହା ବି ରହୁଛି PDF ଚାହିଁଲେ ଆପଣମାନେ ଏଠୁ ଡାଉନଲୋଡ଼ କରିପାରିବେ। ତ ରହୁଛି ଆପଣ ଡାଉନଲୋଡ଼ କରିକି ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଡାଉନଲୋଡ଼ କରିବା ପାଇଁ ସେ ଅପସନ୍ ଆସିଛି। ଆପଣମାନେ ଚାହିଁଲେ ଡାଉନଲୋଡ଼ କରିକି ଡିଟେଲ୍ସରେ ପଢ଼ିପାରିବେ କ'ଣ ନାହିଁ କ'ଣ ନାହିଁ। ଯେଉଁ ପିଲାମାନେ ବି ପକାଇଛନ୍ତି ଆଉ ଯଦି ଆପଣମାନେ ପକାଇଛନ୍ତି ତ ଆପଣମାନେ ଦେଖିପାରିବେ। ଦୁଇଟା ଜାଗା ଦେଖନ୍ତୁ, ଆପଣମାନଙ୍କର ଗୋଟେ ଇଂଲିଶ ଲେଖା ହେଇଛି, ତଳେ ରହିଲେ ଆପଣଙ୍କର ହିନ୍ଦୀରେ ଲେଖା ହେଇଛି। ତ ଦୁଇଟା ନୋଟିସ୍ ଆପଣମାନଙ୍କର ଆସିଛି, ଡିଟେଲ୍ସ ଆପଣମାନେ ଦେଖିନେବେ, ଚେକ୍ କରିନେବେ। ଦେଖନ୍ତୁ, 22 ଜୁନ୍ରେ ଆପଣମାନଙ୍କର ଏକ୍ଜାମଟି ହେବ। ଯାହା ବି ପୋଷ୍ଟ ଥିଲା ଆପଣମାନେ ଡିଟେଲ୍ସ ଦେଖିନେବେ ମେନ୍ ୱେବସାଇଟ୍କୁ ଯାଇକରି। ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କର ଅପଡ଼େଟ୍। 10 ତାରିଖରୁ ଆପଣମାନେ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼, ଏଟା ମେନସନ୍ କରାଯାଇଛି CRPF ୱେବସାଇଟ୍ରେ। ଆଉ ଆପଣଙ୍କର 22 ଜୁନ୍ରେ ଆପଣମାନଙ୍କ ପରୀକ୍ଷା ହେବ। 2020 ମସିହାରେ ଯିଏ ଆପଣମାନଙ୍କର କହିଥିଲେ ଆପଣମାନଙ୍କ ପାରାମେଡ଼ିକାଲ ଷ୍ଟାଫ୍ ରିକ୍ରୁଟମେଣ୍ଟ 2020ରେ ଯେଉଁ ପିଲାମାନେ ଆପଣମାନେ ପକାଇଥିଲେ, ତାଙ୍କର ସେଇଟା ରହୁଛି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯେଉଁ ପିଲାମାନେ ପକାଇଛନ୍ତି, ଦୟାକରି ଆପଣମାନେ ତାଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସେ ଆପଣ 10 ତାରିଖ ପରେ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ଆପଣଙ୍କର ଏକ୍ଜାମ୍ ରହୁଛି, ଆପଣମାନଙ୍କର ଡିଟେଲ୍ସ ଯାଇକରି ଆପଣଙ୍କର 22 ଜୁନରେ ପରୀକ୍ଷା ରହୁଛି, ଆପଣମାନେ ଯାଇକରି ଏକ୍ଜାମ୍ ଦେଇପାରିବେ। ତ ଏଇଟା ଥିଲା ପିଲାମାନେ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।